ଭାରତକୁ ଅସୁବିଧାରେ ପକାଇବା ପାଇଁ ଯୋଜନା କରୁଛି ଆମେରିକା। ଭାରତରେ ଏଆଇ ଚାଟ୍ ଜିପିଟିକୁ ବନ୍ଦ କରିବାକୁ ଚାଲିଛି ଚକ୍ରାନ୍ତ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବାଣିଜ୍ୟ ପରାମର୍ଶଦାତା ପିଟର ନାଭାରୋ ପୁଣି ଥରେ ଭାରତକୁ ଅସୁବିଧାରେ ପକାଇବା ପାଇଁ ଏକ ଯୋଜନା ପ୍ରସ୍ତୁତ କରିଛନ୍ତି। ଏଥର ସେ ଏଆଇ ଏବଂ ଚାଟ୍ ଜିପିଟି ଭଳି ଅତ୍ୟାଧୁନିକ ପ୍ରଯୁକ୍ତି ବିଦ୍ୟାକୁ ଟାର୍ଗେଟ କରିଛନ୍ତି। ସେ ଏହି ପ୍ରଯୁକ୍ତିବିଦ୍ୟା ବିକାଶ ଏବଂ ପରିଚାଳନା ପାଇଁ ଆମେରିକାର ଖର୍ଚ୍ଚ ପ୍ରତି ରାଷ୍ଟ୍ରପତି ଟ୍ରମ୍ପଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଭାରତ ଏବଂ ଚୀନ ଭଳି ଦେଶଗୁଡ଼ିକ ଏପରି ସେବାରୁ ଲାଭ ପାଉଛନ୍ତି ବୋଲି ଦର୍ଶାଇଛନ୍ତି। ଏକ ଆମେରିକୀୟ ନ୍ୟୁଜ୍ ଚ୍ୟାନେଲ ସହିତ କଥାବାର୍ତ୍ତା ସମୟରେ ନାଭାରୋ ଆଶ୍ଚର୍ଯ୍ୟ ପ୍ରକାଶ କରି କହିଛନ୍ତି ଯେ ଆମେରିକୀୟ କରଦାତାଙ୍କ ଟଙ୍କା ବିଦେଶୀ ବଜାର ପାଇଁ କାହିଁକି ବ୍ୟବହୃତ ହେଉଛି, ତାହା ବୁଝିବା କଷ୍ଟକର। ସେ ପ୍ରଶ୍ନ କରିଛନ୍ତି ଯେ ଆମେରିକାରେ ନିର୍ମିତ, ଆମେରିକୀୟ ସମ୍ବଳ ଏବଂ ବିଦ୍ୟୁତ ଦ୍ୱାରା ପରିଚାଳିତ ଚାଟ୍ ଜିପିଟି ଭଳି ଏଆଇ ପ୍ଲାଟଫର୍ମ ଏବଂ ସେବାଗୁଡ଼ିକ ଭାରତ ଭଳି ଦେଶଗୁଡ଼ିକ ଦ୍ୱାରା କାହିଁକି ବ୍ୟବହାର କରାଯାଉଛି? କାହିଁକି ଆର୍ଥିକ ବୋଝ ଆମେରିକୀୟ ନାଗରିକଙ୍କ ଉପରେ ଲଦି ଦିଆଯାଉଛି? ନାଭାରୋଙ୍କ ଅନୁଯାୟୀ ଚାଟ୍ ଜିପିଟି ଆମେରିକାରେ କାର୍ଯ୍ୟ କରେ, କିନ୍ତୁ ଏହାର ପ୍ରମୁଖ ଉପଭୋକ୍ତା ଭାରତ ଏବଂ ଚୀନ ଭଳି ଦେଶରେ ଅଛନ୍ତି। ଏପରି ପରିସ୍ଥିତିରେ ସେ ଯୁକ୍ତି କରିଛନ୍ତି ଯେ ଆମେରିକା ବିଚାର କରିବା ଉଚିତ ଯେ ସେ ଟିକସ ଟଙ୍କାରେ ଏପରି ସେବାକୁ ସମର୍ଥନ ଜାରି ରଖିବା ଉଚିତ କି ନାହିଁ, ଯାହା ଅନ୍ୟ ଦେଶଗୁଡ଼ିକୁ ଅଧିକ ଲାଭ ଦେଉଛି। ତେବେ ଏହା ପ୍ରଥମ ଥର ନୁହେଁ ଯେତେବେଳେ ପିଟର ନାଭାରୋ ଭାରତକୁ ଟାର୍ଗେଟ କରିଛନ୍ତି। ପୂର୍ବରୁ ମଧ୍ୟ ସେ ବାଣିଜ୍ୟ ମାମଲାରେ ଭାରତ ବିରୁଦ୍ଧରେ ବିଭିନ୍ନ ଅଭିଯୋଗ ଆଣିଛନ୍ତି। Bureau report, News Alert 24x7।